ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସି ବର୍ତ୍ତମାନ ଦେଖିବା ଯେ ସାହିତ୍ୟର ଯେଉଁଟାକି ସପ୍ତମ ଶ୍ରେଣୀର ନିଶ୍ଚିତ ରୂପରେ ଅର୍ଦ୍ଧବାର୍ଷିକ ପେପରଟି ସମସ୍ତେ କ'ଣ କରିନେବ, ଯେଉଁମାନେ ମଧ୍ୟ ଜାଣିନାହାନ୍ତି ସାଙ୍ଗମାନଙ୍କ ସହିତ ସେୟାର କରିନେବେ ନିଶ୍ଚିତ ରୂପରେ। ସମସ୍ତେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ନିଶ୍ଚିତ ରୂପରେ ଆସିଯିବ। ଯେଉଁମାନେ ପୂର୍ବରୁ ଦିଆଯାଇଥିବା ଭିଡ଼ିଓ ଦେଖିନାହାନ୍ତି ସମସ୍ତେ ଚ୍ୟାନେଲକୁ ଯାଇ ଭିଜିଟ୍ କରି ଦେଖିପାରିବ। ବର୍ତ୍ତମାନ ଆସିଯିବ ତୁମର ନିଶ୍ଚିତ ରୂପରେ ଯେଉଁଟାକି ଡିମାଣ୍ଡ ଥିଲା ଯେ ସାର୍ ନିଶ୍ଚିତ ରୂପରେ ସାହିତ୍ୟର ଯେଉଁଟାକି ଅର୍ଦ୍ଧବାର୍ଷିକ ପେପରଟି ଆସିହାରି, ସମସ୍ତେ ବର୍ତ୍ତମାନ କ'ଣ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ନିଶ୍ଚିତ ରୂପରେ 1 ନମ୍ବରରୁ ସମସ୍ତ ପ୍ରଶ୍ନ ଏବଂ ତାର ଉତ୍ତର ଗୁଡ଼ିକ ଗୋଟିଏ ଗୋଟିଏ ବର୍ତ୍ତମାନ ଦେଖିନେବା। ତ ଆସିଯିବା ପିଲାମାନେ, ଯେଉଁମାନେ ମଧ୍ୟ ଜାଣିନାହାନ୍ତି ପ୍ରଥମେ ସେମାନେ ସେୟାର କରିନିଅନ୍ତୁ ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ ଜାଣିଯିବେ। 1 ନମ୍ବରରୁ ଆସିବା ହାରି କ'ଣ ଦେଇଛି ପ୍ରଶ୍ନ ଆଉ ତାର ଉତ୍ତର। 1 ନମ୍ବରର ପ୍ରଶ୍ନ ଆସିଲା ହାରି, ଆମ ଦେଶରେ ପ୍ରତିବର୍ଷ କାହିଁକି ଲକ୍ଷାଧିକ ଲୋକର ମୃତ୍ୟୁବରଣ ହେଉଛି ଓ ଚିରଦିନ ପାଇଁ ଅକର୍ମଣୀୟ ହେଉଛନ୍ତି? ଅନେକ ପିଲା ସଡ଼କ ଦୁର୍ଘଟଣାର ଶିକାର ହେବାର କାରଣ କ'ଣ? ପିଲାମାନେ ଦୁର୍ଘଟଣାର ଶିକାର ନ ହେବା ପାଇଁ କ'ଣ କରିବା ଉଚିତ? ତାପରେ ଆସିଲା ହାରି, ଚାଲି ଚାଲି ଯାଉଥିବା ଦୁର୍ଘଟଣାର ଶିକାର ନ ହେବା ପାଇଁ କ'ଣ କରିବା ଦରକାର? ନେକ୍ସଟ ଆସିଯିବା 2 ନମ୍ବର। ପିଲାମାନେ, 2 ନମ୍ବର ପଚାରିଛି, ଗ୍ରୀଷ୍ମ ଋତୁ ଗଲା ପରେ କେଉଁ ଋତୁର ଆଗମନ ହୋଇଥାଏ? ବର୍ତ୍ତମାନ 1 ନମ୍ବର ସମସ୍ତ ପ୍ରଶ୍ନ ଆଉ ତାର ଉତ୍ତର ମଧ୍ୟ ଦେଖିବା। ଖ ନମ୍ବର ଆସିଲା ହାରି କ୍ୱେଶ୍ଚିନ୍, ଖ ନମ୍ବର ଆସିଲା ହାରି, କେଉଁ ଋତୁକୁ ସକଳ ଋତୁଙ୍କର ସାର କୁହାଯାଇଛି? ମେଘମାଳୟ କେଉଁଠାରେ ମିଳିତ ହୁଅନ୍ତି? ସେହିପରି ଆସିଲା ହାରି, ମହିମଣ୍ଡଳ ଦୁଃଖ ଚାହିଁ ମେଘ କ'ଣ କଲା? ମେଘମାଳମାନେ କିପରି ବର୍ଷା ଜଳ ବର୍ଷା କରନ୍ତି? ସମ୍ପୂର୍ଣ୍ଣ 1 ଆଉ 2ର ଉତ୍ତର ବର୍ତ୍ତମାନ ଦେଖିନେବା କ'ଣ ଆସିଛି ହାରି। ସମସ୍ତ ପିଲା କ'ଣ କରିବ, 1 ନମ୍ବର ଲେଖିନେବ ପିଲାମାନେ। ତ ଆମ ଦେଶର ପ୍ରତିବର୍ଷ ସଡ଼କ ଦୁର୍ଘଟଣା ଯୋଗୁଁ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରୁଛନ୍ତି ଓ ଚିରଦିନ ପାଇଁ ଅକର୍ମଣୀୟ ହେଉଛନ୍ତି। ସଡ଼କ ସୁରକ୍ଷା ବିଷୟରେ ଅଜ୍ଞାନତା ଯୋଗୁଁ ଅବହେଳାର ପିଲାମାନେ କ'ଣ କରୁଛନ୍ତି, ସଡ଼କ ଦୁର୍ଘଟଣାର ଶିକାର ହେଉଛନ୍ତି। ତାପରେ ଆସିଲା ହାରି, ପିଲାମାନେ ଦୁର୍ଘଟଣାର ବଞ୍ଚିବା ପାଇଁ ଗ ନମ୍ବରଟା ଲେଖିନେବ ସମସ୍ତେ। ଗ ନମ୍ବରଟା ଦେଖିପାରୁଛ, ଘ ନମ୍ବର ପରେ ଅଛି ଗ ନମ୍ବରଟା। ପିଲାମାନେ ଦୁର୍ଘଟଣାରୁ ବଞ୍ଚିବା ପାଇଁ ବସ୍ରେ ଚଢ଼ିବା ବେଳେ ଗାଡ଼ିରେ ଛିଡ଼ା ହେବା କ'ଣ ଛିଡ଼ା ହୋଇ ଶୃଙ୍ଖଳାର ଭାବରେ ଯିବା ଉଚିତ। ଚାଲି ଯାଉଥିବା ବେଳେ ଦୁର୍ଘଟଣାରୁ ବଞ୍ଚିବା ପାଇଁ ପାଦଚଲା ରାସ୍ତା ବ୍ୟବହାର କରିବା। ଓ ନମ୍ବର ଆସିଲା ହାରି, ରାତ୍ରି ସମୟରେ ଯେପରିକି ସାଇକେଲରେ ଯାଉଥିବା ବେଳେ ଦୁର୍ଘଟଣା ନ ହେବା ପାଇଁ ସାଇକେଲରେ କ'ଣ କରିବା, ପ୍ରତିଫଳକ ପଟି ଲଗାଇବା ଆବଶ୍ୟକ। ଏଇଟା ଥିଲା ସମ୍ପୂର୍ଣ୍ଣ 1। ତାପରେ ପିଲାମାନେ ଆସି ହାରି 2 ଦେଖିପାରୁଛ। 2 ହେଲା ଆସି ହାରି, ଗ୍ରୀଷ୍ମ ଋତୁ ଗଲା ପରେ ବର୍ଷା ଋତୁ, ବର୍ଷା ଋତୁକୁ ସକଳ ଋତୁଙ୍କର ସାର କୁହାଯାଇଛି। ମେଘମାଳେ ଶୂନ୍ୟ ପଥରେ ମିଳିତ ହୁଅନ୍ତି। ତାପରେ ଆସିଲା ହାରି, ମହିମଣ୍ଡଳର ଦୁଃଖ ଚାହିଁ ମେଘ ଗର୍ଜନ କରି ବର୍ଷା କଲା। ମେଘମାଳମାନେ କ'ଣ ଘୋର ଶବ୍ଦ କରି ଗର୍ଜନ ଜଳ ବର୍ଷା କରନ୍ତି। ତ ଏଇଟା ଥିଲା ସମ୍ପୂର୍ଣ୍ଣ 1 ଆଉ 2 ନମ୍ବର। ତ ପିଲାମାନେ ସମସ୍ତେ ନିଶ୍ଚିତ ରୂପରେ ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ସମସ୍ତେ କ'ଣ ଯେପରି ଜାଣିଯିବେ। ବର୍ତ୍ତମାନ ଯେଉଁମାନେ ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି ଚ୍ୟାନେଲକୁ ଭିଜିଟ୍ କରି ସମସ୍ତେ ଦେଖିପାରିବ। ବର୍ତ୍ତମାନ ଆସିଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଆସିଲା ହାରି, ସରଳ ଭାଷାରେ ବୁଝାଇ ଲେଖିବା 5 ମାର୍କିଆ। ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର ପ୍ରତିଫଳେ ତାର ନିଜ ନିଜ ହୃଦୟର। ବୁଝିପାରିଲ? କରେ ଆସିଲା ହାରି, ଖରେ କ'ଣ ଅଛି ଦେଖିବା। ଖରେ ଆସିଲା ହାରି, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟା କହିଥାଉ। ଏଇଟା ହେଲା ଖ ନମ୍ବର କ୍ୱେଶ୍ଚିନ୍। ସମ୍ପୂର୍ଣ୍ଣ ସରଳାର୍ଥ ବର୍ତ୍ତମାନ ଦେଖିବା ଉତ୍ତରଟା। ସମସ୍ତ ପିଲା କ'ଣ କରିବେ, ସରଳାର୍ଥଟି ଲେଖିନେବ ପିଲାମାନେ। ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱମିତ୍ରେ ପ୍ରତିଫଳେ ନିଜ କ'ଣ ନିଜ ହୃଦୟ। ତ ସମସ୍ତେ ଏଇଟା ଲେଖିନେବ। ଅତି ସୁନ୍ଦର ଭାବରେ ଲେଖାଯାଇଛି, ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ। ପିଲାମାନେ ସରଳାର୍ଥଟି କ'ଣ କରାଯାଇଛି, ନିଶ୍ଚିତରେ ଦେଖି ନାହିଁ କେତେ ଦିନରୁ ଖଣ୍ଡଗିରିର ଯେଉଁଟାକି ଆସି ହେରି ସମସ୍ତେ ଲେଖିନେବ ପିଲାମାନେ। ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି, ଦେଖିପାରୁଛ। ସମ୍ପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର ଦୁଇଟି ଯାକ ମିଳିଯିବ ସମସ୍ତଙ୍କୁ। PDF ନେବାକୁ ଚାହୁଁଥିଲେ ମେମ୍ବରସିପ୍ ଜଏନ୍ କରିନେବ, ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ। ଯେଉଁମାନେ ମଧ୍ୟ ଟେଲିଗ୍ରାମରେ ଜଏନ୍ ହେଇଛନ୍ତି କିଛି ସମୟ ପରେ ସେମାନଙ୍କୁ କେବଳ ଉତ୍ତରଟି ମିଳିଯିବ, ପ୍ରଶ୍ନ ମିଳିବ ନାହିଁ। ବୁଝିପାରିଲ? ଖ ନମ୍ବରକୁ ପଳେଇ ଆସିବା, ଉତ୍ତର କ'ଣ ଦେଇଛି ଦେଖିନେବ ପିଲାମାନେ। ଉତ୍ତର ଆସି ହେରି, ଆମେ ମିଥ୍ୟା କହି ନ କହି ମଧ୍ୟ ଅନେକ ସମୟରେ ମିଥ୍ୟା କହିଥାଉ। ତ ଏଇଟା ହେଲେ ପ୍ରସଙ୍ଗର ସରଳାର୍ଥଟି ପଚାରିଥିଲା। ତ ନିଶ୍ଚିତ ରୂପରେ ଏଇଟା ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ସେ ଅତି ସୁନ୍ଦର ଭାବରେ ଲେଖିଛନ୍ତି, ଦେଖିପାରୁଛ। ତ ନିଶ୍ଚିତ ରୂପରେ ଏଇଟା ସମସ୍ତ ପିଲା କ'ଣ କରିବ, ଭଲ ଭାବରେ ଲେଖିନେବ। ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କୁ ସେମାନେ ଟିକେ ସେୟାର କରିନେବେ, ସେମାନେ ମଧ୍ୟ ନିଶ୍ଚିତ ରୂପରେ ଜାଣିଯିବେ। ତ ଆସିଯିବା ପିଲାମାନେ 4 ନମ୍ବରକୁ। 4 ନମ୍ବର ପ୍ରଶ୍ନ ଆସିଲା ହାରି, ଗଙ୍ଗାମାତା ଚକୁଳିଆ ପଣ୍ଡା ଉପରେ କାହିଁକି ରାଗିଗଲେ? ବୁଝିପାରୁଛ? ଗଙ୍ଗାମାତା ଚକୁଳିଆ ପଣ୍ଡା ଉପରେ କାହିଁକି ରାଗିଗଲେ? 5 ନମ୍ବର ଆସି ହେରି, ରମାଦେବୀଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କର କି ପ୍ରଭାବ ପଡ଼ିଲା? 4 ଆଉ 5ର ଦୁଇଟି ଜାଗାରେ କ'ଣ କରିବା ପିଲାମାନେ, ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଉତ୍ତର।